ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ମା ନମସ୍ତସ୍ୟୈ ନମୋ ନମଃ। ମାତଲୋ ସର୍ବ ମାତଲୋ ସର୍ବ ମଙ୍ଗଳା। ପୂଜୁଅଛୁ ବ୍ରଜବାଳା, ମାତଲୋ ସର୍ବ। ଛକରେ ମାତ ଶାରଳା, କାକଟେ ତୁହି ମଙ୍ଗଳା। ଛକରେ ମାତ ଶାରଳା, କାକଟେ ତୁହି ମଙ୍ଗଳା। ତାଳଚେରେ ଖେଳା ଲୀଳା, ତାଳଚେରେ ଖେଳା ଲୀଳା। ନାମ ମାତଲୋ ହିଙ୍ଗୁଳା, ମାତଲୋ ସର୍ବମଙ୍ଗଳା। ନାମ କେଳି ରସବତୀ ଦୁହେ, ବୃଦ୍ଧେ କରନ୍ତୁ ଲୟ ଶିବ କଲ୍ୟାଣ ଦିଅ। ସମାଜ କୁବନ୍ତୁ ଦଶ କର। ଏ ବଉଳ।
ହଲୋ।
ସମୟ ସ୍ୱଳ୍ପ ଲୋ।
ହଲୋ।
ପ୍ରଥମେ ଫୁଲତୋଳା, ଦ୍ୱିତୀୟ ଗାଧୁଆ, ତୃତୀୟ ଶିବ ଦର୍ଶନ, ଚତୁର୍ଥ ଦଧି ମନ୍ଥନ, ପଞ୍ଚମ ବେଶଭୂଷା, ତାପରେ ଯାଇ ମଥୁରା ହାଟ। ଏତେ ସବୁ କର୍ମ କରିବାକୁ ସମୟ ନାହିଁ ଲୋ। ନୀତି ପ୍ରତିଦିନ କର୍ମକୁ ଅସ୍ତ୍ର କପି ସାରିଲେ ରାଇ ପାଶେ ମିଳିଲେ। ବାର ଅଳଙ୍କାର ଆଣି ନହେ ସଜ ଆରମ୍ଭ ହେଲେ। ଅଣ୍ଟେ ଅଣ୍ଟା ସୂତା ବାନ୍ଧି ନହେ ଆବର୍ତ୍ତନ ପଇତା ମସ୍ତକେ ତିଳକ ଚିତା। କେଶକୁ କୁଣ୍ଡାଇ କଷିଲେ ଲୋ କାନ ତଳକୁ ଖସା। ଏ ବଉଳ, ସମୟ ସ୍ୱଳ୍ପ, ଚାଲ ସଳ ସଳ ଦଧି ପସରା ଧରି ମଥୁରା ହାଟକୁ ଚାଲିଯିବା।
ଚାଲ ଚାଲ। ଚାଲ ସଖୀ ଯିବା ମଥୁରାର ପୁରୀ, ବୁଲି ଆସି ବାଲ ସଖୀ ସେ କଂସ ନଗରୀ।
ଦେଖଲ ଯମୁନା ପ୍ରଖର ବଢୁଛି। ଏ ଦେଖଲ ଯମୁନା ପ୍ରଖର ବଢୁଛି। ନଦୀ ଦେଖିଲା କେମିତି ବଉଳେଲ। କେଉଁପରି ହେବା ପାରି ମଖରେଲ। ଏ ବଉଳ, ଦେଖିଲ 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 ଦେଖିଲ, ସେ ଯମୁନା ପାଣିଟା ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ।
ବୋଲ। ଭଲ ସ୍ୱାଗତ।
ଏ ବଉଳ, ଯମୁନା ବଢୁଛି ମାନେ ଘାଟିଆ ହର ପୁଅ ନିଶ୍ଚିତ ଥିବ ଲୋ।
ବୋଲ। ଭଲ।
ତମେ ଥରଟେ ଘାଟିଆ ହରପୁଅକୁ ଡାକ ପକାଅ, ମଥୁରା ହାଟ ଚାଲିଯିବା ଲୋ। ତମେ ଡାକିଲ।
ହଇ କିରେ ଘାଟିଆ ନନା।
ହଇ କିରେ ନାଉରି ଘର ପୁଅ।
ହଇ କିରେ ଗିରିଗିରା ଘର ପୁଅ।
ଏ ବଉଳ, ଏପରି ଡାକିଲେ ନାଉରି ପୁଅ ଶୁଣିବନି ଲୋ।
ବୋଲ।
ନାଉରି ପୁଅ ଶୋଇ ପଡିଛି, ତାକୁ ଭଲ କି ଉଠେଇବା ନା ଆଉ।
ହଁ।
କେମିତି ଉଠା କହିଲ?
କେମିତି କହିଲ?
ଦହି ପକେଇଦେବ, ଦହି ପକେଇଦେବ, ଲଙ୍କା ଗୁଣ୍ଡ କରିକି ପିଇଦେବ, ପେଟ ଘରେ ଉଠି ପଡିବ ରଥ।
ହେ ଗଇ ଡାକ ଦେଇ ଡାକ ଦେଇ ରେ। ହେ ନବ ବାହିଆଣି ମା। ହେ ରାଧା ପାର ହେବ ପାର ହେବ ରେ।
ଏ
ନାଇଁ, ନାଚୁଛ ଆଉ।
ଆଜ୍ଞା।
ପୁରା ପେଣ୍ଡାଲ ଫଟେଇକି ନାଚୁଛ ଆଉ। ହଉ, ଡାକ ଏକା ବେଳେ।
ହେ ଆଣ ଆଣରେ ନାବିକ ନାବ, ହେ ଆଣ ଆଣରେ ନାବିକ ନାବ, ଆଣ ଏଣେ ଆଣ ଆଣରେ। ଏ ଘାଟ କୂଳେ ବସିଅଛୁ, ଘାଟ କୂଳେ ବସିଅଛୁ, ଏ ଘାଟ କୂଳେ ବସିଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାବ।
ହଁ, ହେଲା। ଏ ପୁଅ, 10 ମିନିଟ ସମୟ ନେବ।
ହ୍ୟାଲୋ।
ତମେ ସଖୀ ମାନେ 10 ମିନିଟ ଭିତରେ ପେଣ୍ଟିଂ ହେଇକିରି ଚେଞ୍ଜ କରି ଆଇବ, ନହେଲେ ଆଡ଼େ ଶୋଇଥିବ। ହଁ।
ହରେ ଗୋପୀ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବଳେ ଧରିବୁ ଯମୁନା ଜଳକ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା ପରବ୍ରହ୍ମ ଶୂନ୍ୟବାସୀ ଦିଅନ୍ତୁ ସାହସ। ହରି ବିନୟ କହଇ ଦାସ ହେ ସଦାଏ ମାନସ। ହେ ହରି ବନ୍ଧୁ ଜଗତ ପ୍ରତେ ଗୋପେଶ ଗୋପିକା କାନ୍ତ ମୋ ପ୍ରଭୁ ରାଧାକାନ୍ତ ନମସ୍ତେ। ହରେ ସ୍ୱର୍ଗ ଦ୍ବାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ବାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ହରେ ଦୁଇ ଦିନ ଏହି ଜନମ ମରଣ ମଝିରେ ବିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ, ହୋଇନି ଆମର ଶେଷ ପାଉଣା। ସ୍ୱର୍ଗ ଦ୍ବାର ମୋର ଶେଷ ପାଉଣା। ହରେ କାଳିଆ କରୁଣା ଶେଷ ଠିକଣା। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, ବଢ଼ାଇ ଦେଲୁ ଯମୁନାରେ, ବଢ଼ାଇ ଦେଲୁ ଯମୁନା। ତୁ ବଡ଼ ହଟିଆ ବଡ଼ କପଟିଆ, ତୁ ବଡ଼ ହଟିଆ ବଡ଼ କପଟିଆ, ତୋ ଲାଗି ତୋ ଲାଗି ତୋ ଲାଗି ତୋ ଲାଗି ଝୁରେ ଗୋପା ମନରେ। ଆହା ମୋ କାଳିଆ କାହ୍ନା, କାହ୍ନାରେ କାହ୍ନା, ଆହା ମୋ କାଳିଆ କାହ୍ନା, ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା। ଆରେ ଉତ୍ତରା ପବନ ମାରେ ଘନ ଘନ, ଦେହ ଯାଏ ଉଲୁସି, ଦେହ ଯାଏ ଉଲୁସି, କଣ୍ଟିଆ ମଣ୍ଟିଆ ମଗର ଖେଣ୍ଟିଆ, ଆଜ୍ଞା କଣ୍ଟିଆ ମଣ୍ଟିଆ ମଗର ଖେଣ୍ଟିଆ, ନାବ କଣ୍ଡେ ଘୋଷା ଘଷିର ହେଲାଣି ପାହାନ୍ତିଆ। ହେଲାକ ହେଲେଣି ଠେଙ୍ଗ କାଠୁଆର ହେଲାଣି ପାହାନ୍ତିଆ। ଆଜ୍ଞା ଉପରେ ବହୁଛି ଘିରି ଘିରି ମେଘ, ଇଏ ଦକ୍ଷିଣେ ବା ବତାସରେ, ଦକ୍ଷିଣେ ବା ବତାସ, ମାଛର କାପତି ଡେଣା ଝାଡୁଅଛି, ଆଜ୍ଞା ମାଛର କାପତି ଡେଣା ଝାଡୁଅଛି, ମନେ ଲାଗଇ ରାସରେ ବେଙ୍ଗ କେନ୍ଦୁଆରଳି। ଶୁଣି ଖସି ପଡ଼େ କାକ ବାଡ଼ିରେ ବେଙ୍ଗ କେନ୍ଦୁଆରଳି। ଅଧି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଅଧି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ପୁଅର ବେଦନା ବାପ କି ବୁଝିବ ସେ, ମା ସିନା ଜାଣେ ପୁତ୍ରର ବେଦନା, ବାପ କି ବୁଝିବ ସେ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ରୂପତୀ ସେ ମା ତୋ ପାଦ ଧୂଳି ଦେ ମୋ ମଥାରେ ବୋଳି।
ନଦୀ ବଢ଼ିର, ହେ ନଦୀ ବଢ଼ିର ଜାତକ କହୁଛି ଲୋ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ମୋର ସତ ମାନେ ସତେ ରାହୁଲ, କହୁଛି ପଥର ଢେଉଲ। ମୋର ସତ ମାନେ ସତେ ରାହୁଲ, କହୁଛି ପଥର ଢେଉଲ। କି ପାଇଁ ବଢୁଛୁ ହୋଇ ଉଜାରି? ମତେ କନ୍ଦେଇ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ପୁରା 10 ମିନିଟ ସାରା ସମୟ ଯିବ। ଡାକିବେ ତୋର। ହଉ, ଆରେ ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ ଧରା ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ। ହେଁ, ଦେଖି ଟିକେ ଡାକିକିରି ବୁଝିବା। ସହଜ କାଜି ବୁଢା ଡ୍ରାଇଭର ହାତରେ ପଡି ଯାଇଥିଲେ। ଆଜି ଠିକରେ ଗାଡି ଚାଲିବ, ମୁଇଁ ଜାଣିଛି। ହଉ, ଆରେ ପୁଅ, ରେ ପୁଅ, ରେ ପୁଅ,
ଟିକେ
ଡିଷ୍ଟର୍ବ କରନି। ହଁ, ଡକ୍ଟର ମାୟାଧର ମାନସିଂହ ଲେଖିଲେ। କଣ ଲେଖିଲେ? କହିଲା, କବି କଳାକାର ଭକତ ଦେଶ ସେବକ ଚାରି, ସେମାନେ ଅମର ଶାସ୍ତ୍ର କହେ ବିଚାରି। ହଉରେ ପୁଅ, କବି କଳାକାର ଭକତ ଦେଶ ସେବକ ଚାରି। ଆଜି କଳାକାର କେତେଟା ଆଣିବା? ହଁ, କୋଉ ଢାଞ୍ଚାରେ ସେ ଗୀତ ଗାଇକିରି ନାବିକ ପରିବେଷଣ କରୁଛନ୍ତି? ବିଛନ୍ଦ ସାର ନାହିଁ। ଆଜି କେତେଟା ପୁରୁଖା ପୁରୁଖା ନାବିକକୁ ଆଣିବା, ତାଙ୍କ ଷ୍ଟାଇଲଟା ଟିକେ ବାହାର କରିବା। ଓ ନାଇଁ, ସବୁ ଆଣିବା ଯେ ନାଚିବାନି ରେ ପୁଅ, ସବୁ ସାରା କାଟିଦେବେ ଯେ ଷ୍ଟ୍ରିଟ୍ ଲୋକ କାଟିଦେବେ। ଇଆଡ଼ୁ କହିବା, ଆଗ ଯିବା ବୀର ବୁଢାଠୁ। ଆଉ କିଲ ଘାଟର ଘାଟିଆ ବୋଲି, କିଲ ଘାଟର ଘାଟିଆ ବୋଲି, କିଏ ଡାକିଲା ମତେ ଘାଟର ଘାଟିଆ ବୋଲି? କିଲ ଡାକ ଦେଇ ପିଲା ମୋର ଆଜ୍ଞା, ଡାକ ଦେଇ ପିଲା ମୋର ଉଠେଇ ଦେଲା କିଲ ଘାଟର ଘାଟିଆ। ଗଲେ କିଏ? ବିନ ସାରେ ଆଇବେ କିଏ? ନିର୍ମଳ ସାରେ। କେମିତି ଗାଇଛି? କିଲ ଦେଖ ଟହରିଆ ପାଗ ଜମା ଲାଗୁନାହିଁ ପାଗ, ଜମା ଲାଗୁନାହିଁ। କିଲ ଦେଖ ଟହରିଆ ପାଗ ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। କିଲ ଶୀତୁଆ ପବନ ବାଜି ହେଇ ତ ତଳ ଖସିଲା ମତେ ଘାଟର ଘାଟିଆ। ପୁଣି ଆଇଲେ ଭାଗି ସାରେ। କେନେ ଭାଗି ସାରେ ଆଇଲେ? କଣ କହିଲେ? କିଲୋ କେରାଣ୍ଡି ତ ମାଳ ମାଳ ଦଣ୍ଡାଇ ହେଲେ ପ୍ରବଳ, କିଲୋ ଦଣ୍ଡାଇ ହେଲେ।
ଆଜ୍ଞା।
ଆମର ନାଚ 11ଟାରେ ଆରମ୍ଭ କରିଛନ୍ତି।
ହଉ।
ବର୍ତ୍ତମାନ ଉକ୍ତି ପ୍ରତି ଟିକେ ଧ୍ୟାନ ଦିଅ, କଥାବାର୍ତ୍ତା ବିଲକୁଲ କହିବନି। ଆଲବମ ଗାଇବ, କିନ୍ତୁ ଆଲବମର ଖାଲି ଘୋଷାଟା ଗାଇବ, ନହେଲେ ତମେ ଟୋଟାଲି ଗୀତଟା ଗାଇବ ନା, ସମୟ ପଳଉଛି। ଅନ୍ତରା ନାହିଁ, ଖାଲି ଘୋଷାଟା। ଆରମ୍ଭ କର, ଲାଗିବ।
ବାବା, ନାଇଁ ନାଇଁ, ଯୋଉ ସାର ଦେବି କହୁଛି, ଆମେ ହେଇଯିବା। ମୁଇଁ ଜାଣିଲି ଯେ ଅପର ପକ୍ଷରେ ଗୋପୀଗଣ ଆଗରେ ଠିଆ ହେଇଛି, ପରିଚୟ କଥା କହିବି ଟିକେ। କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। ହିନ୍ଦୀରୁ ଆରମ୍ଭ ହବ ଆଜି, ତେଲୁଗୁ, ତାମିଲ, ଇଂଲିଶ ସବୁ ପଢେଇବି। ହେଁ? କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। କିଲୋ କାଲି ଶାଢ଼ୀ ବାଲି ତେରା ନାମ ତ ବତା। नाम तो बता, तेरी नाम तो बता, क्या काम तो बता। ओए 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 ओए। काली साड़ी वाली तेरा नाम तो बता। काली साड़ी वाली तेरा नाम तो बता। नाम तो बता, क्या काम तो बता, तेरी क्या तो बता। किलो लाली साड़ी वाली तेरा नाम तो बता। ଖାଲି ଘୁଷା ବୋଲେ ଶୁଣିବୁ କଣ କହୁଛି। କିଏ କେଉଁ ଆଡୁ ଆସିଲ ଡାକ ଦିଅ ଘାଟରେ, କୁହ କେଉଁ କାର୍ଯ୍ୟରେ। କେଉଁ ନଗରରୁ ଆସିଛ ଯିବ କେଉଁ ନଗରେ?
ଘାଟେ ଡାକୁ ଗୋପ ନାବ ଆଣ ତୋର ବାହି, ନାବ ବାହି ଆଣ ଏ କୂଳକୁ, ପାର ହେଲେ ଯିବୁ ମଥୁରାକୁ। ଡାକି ଡାକି ହାଲିଆ ହେଲୁଣି, ଘାଟେ ଡାକୁ ଗୋପ ଗଇ ନାବ ଆଣ ତୋର ବାହି। ଘାଟେ ଡାକୁ ଗୋପ ଗଇ ନାବ ଆଣ ତୋର ବାହି। ନାବ ବାହି ଆଣ ପାରି ହେଲେ ଯିବୁ ମଥୁରାକୁ। ନାବ ବାହି ଆଣ ପାରି ହେଲେ ଯିବୁ ମଥୁରାକୁ। ଡାକି ଡାକି ହାଲିଆ ହେଲୁଣି, ଘାଟେ ଡାକୁ ଗୋପ ଗଇ ନାବ ଆଣ ତୋର ବାହି। ଆକାଶ କୂଳରେ ଥାଇ ମତେ ଭାଇ ହେଇ କରୁ ତୁଇ ରଇ, ହଉଛୁ ତୁଇ ରଇ।
ଆରେ ବାବୁ, ଶାସ୍ତ୍ର କହେ ଆଜ୍ଞା, ବିପ୍ରନାମ କର୍ମ କାଣ୍ଡନ କ୍ଷତ୍ରିୟ କ୍ଷିତିପାଳକ ସେ ବୈଶାନ୍ୟ ବାଣିଜ୍ୟ କରତେ ସୁଜନ ପାଦ ସେବକ। ରହ ରହ, କେତେ ବୁଢା ଡ୍ରାଇଭର ବଜେଇଲା ବେଳେ କାଟିଦେବେ। ଆରେ ପୁଅ, ସେ କହିଲେ ଗୌଡ଼ ଘରର ଝିଅ ଆଇଛନ୍ତି, ପୁଣି ଗୌଡ଼ ଘରର ବୋହୂ। ହଁ ଆଜ୍ଞା, ଗୋଟେ ଆମର ଓଡ଼ିଆରେ ଢେଗ ଡଙ୍ଗାଳିର କଥା ନାହିଁ। କହିଲା ବ୍ରାହ୍ମଣ ବାର ଚଷା ବାଇଶିଲ ଚଷା ବାଇଶି ଯୁଗେ ଯୁଗେ ତନ୍ତି ଗୌଡ଼ ଶିଲ ଗୌଡ଼ ଶିଲ। ବାବାରେ, ହୀରା ଅସି କଣ ପାଇଁ କହିଲୁ? ଘୁଷା କାହାକୁ କହିତି, ଅନ୍ତରା କାହାକୁ କହିତି ଜାଣିନାହାନ୍ତି। ହଉ, ସେ ଯଦି ଗୌଡ଼ ଘରର ଝିଅ ବୋହୂ ଆଇଛନ୍ତି, ପଦିଏ ପଚାରିବା ନାଇଁ। କହିଲା ଆପନା ଏରିଆ ମେ କୁତ୍ତା ବି ଶେର करता है, ନିଚ ଏରିଆରେ କୁକୁର ବି କହିବ ମୁଇଁ ସିଂହ, ସେଟା ଆମେ ଜାଣିଛୁ। କିନ୍ତୁ ପବ୍ଲିକ କହିବେ ଠୁକୁବ। ମୁଁ ଘାଟିଆ ପିଲା ପିଲା ନାମ କାଟ ପିଲା ତମ ନଈରେ ମୋ ବୁଢ଼ୀ ତମର ଏଡ଼େ ଢିଲା। ହାଇ ମୁଁ ଗିରିଗିରିଆ ପିଲା ପିଲା ପାରକର କର କଥା ଝଡ଼ା ତମ ନଈରେ ମୋ ବୁଢ଼ୀ ଗଲା। ହାଇ ମୁଁ ଘାଟିଆ ପିଲା ପାରକର କର କଥା ଝଡ଼ା ନଈରେ ମୋ ବୁଢ଼ୀ ଗଲା। ହାଇ ମୁଁ ଗିରିଗିରିଆ ପିଲା ପାରକର କର କଥା ଝଡ଼ା ନଈରେ ମୋ ବୁଢ଼ୀ ଗଲା। ଅସମୟ ଆସିକି ଘାଟ ଡାକ ଦେଲା, ଅସମୟ ଆସିକି ଘାଟ ଡାକ ଦେଲା। ହଇଗୋ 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 ମତେ ଗିରିଗିରିଆ ପିଲା, ହଇଗୋ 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 ମତେ ଗିରିଗିରିଆ ପିଲା, ହଇଗୋ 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 ମତେ ଗିରିଗିରିଆ ପିଲା, ହଇଗୋ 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 ମତେ ପେଲା ଠେଲା ବାଲା। ହଉରେ ପୁଅ, ସେ ଯୋଉଠୁ ଛାଡ଼ିବା, ଆମେ ସେଇଠୁ ଟିକେ ପଚାରିଦବା। ଟିକେ ହବ ଆଜ୍ଞା। ଏ ଗୌଡ଼ ବୋଲେ ଗୋପୀ ବଳି ଦୁଇ ଅକ୍ଷର କାହୁଁ ହଇଲା ଜାତ, କାହୁଁ ହଇଲା ଜାତ। ଗୋ କେଉଁଠାରୁ କି କେଉଁଠାରୁ ହେଲା ଉଦିତ? ସତ୍ୟ ତ୍ରେତା ଆଉ ଦ୍ୱାପର କଳି ଯୁଗକୁ ନେଇ ମତେ ଦେବ ବୁଝାଇ ଗୋପ୍ୟ ଭାବକୁ କହି। କେଉଁ ଗୋପ୍ୟ ଭାବ ରହିଲା ଲବାରେ ଦେବ ବୁଝାଇ।
ଏ ବଉଳ, ସେ କହିଲେ ଅସମୟ ଡାକ ଦଉଛ, ନିଜ ଗାଁରେ ବାଘ। ସମସ୍ତେ ଜାଣନ୍ତି, ଯେତେ ସମସ୍ତେ ଅସମୟ ନାହିଁ। ପାହାନ୍ତା ପୂର୍ବରୁ ଯୋଉ କାମ କର ଭାଇ ମାନେ ଥିବେ, ପାହାନ୍ତା ରାତି ପାହୁ ପାହୁ ଯିବା କିଆରକୁ, ହେଇଟା ହେଲା କାମ ନା। ଅସମୟ ଡାକ ଦଉଛ, ଆମେ ଯାଉ ମଥୁରାକୁ।
ଆରେ ଧନ ଲଗିଛୁ କେନ ମଦନ ପାର କରିନା, ମୋର ଧନ ପାର କରିନା। ଆରେ ଧନ ଲଗିଛୁ।
ନା, ବିଧାତା ଯାହାକୁ ଟେକି ଧରିଥାଏ ବଡଟି ସେଇଟି ସିନା।
ବେଶ।
ବାଘକୁ ବିଧାତା ଟେକି ଧରିତି, ସିଂହକୁ ବିଧାତା ଟେ। ସିଂହ ସିଂହ ନା, ସିଂହ କେବେ କୁହେନି ମୁଇଁ ବଳବାନ।
ଅଛି।
ଏ ସିଂହ ବିଧାତା ଯାହାକୁ ଟେକ, ତମେ କୁଆଡୁ ଆଇଛ? ଏ ମଥା ବାଟ ଦେଇ ବିନ୍ଦୁ ଭଗବାନ କୃଷ୍ଣ ଯେ ଅବତୀର୍ଣ୍ଣ ଯେ ଏହି ମାତା ଗର୍ଭେ ଜାଣ। ସେଇ ଭାବେ ଗୋପପୁରେ ଗୋପ ନାମ, ଗୋପାଳ ହେଲେ ନାମ ଆମ୍ଭ ଗୋପୀ ଜାଣ। ଗୋପୀର ଏ ଜୀବମାନ ମାତା ଗର୍ଭବାନ। ଆଜ୍ଞା, ମୋ କହିବା କଥା ହେଲା ଯେ ମଥା ବାଟ ଦେଇ ବିନ୍ଦୁ ଭଗବାନ କୃଷ୍ଣ ଅବତରଣ କଲେ ଗୋପପୁରରେ, ଯେଉଁ ଗୋପପୁର କତି ମାର ଗର୍ଭ, ସେହି ଅନୁସାରେ ଗୋପପୁରେ ଶ୍ରୀକୃଷ୍ଣ ଜନ୍ମ ନେଲେ। ମଥା ବାଟ ଦେଇକି ଆସିଥିବାରୁ ସେ ହେଲା ମଥୁରା। ମଥୁରାପୁରରେ ଗୋପପୁରରେ ଜନ୍ମ କଲେ। ଗୋପପୁରରେ ମା ଗର୍ଭରେ ଯଶୋଦାଙ୍କ କୂଳରେ ବଢିଲେ ଯୋଗୁ ଗୋପାଳ ନାମ, ସେ ଗୋପୀ ନାମ ଧାରଣ।
ଆଉ ଆଲବମ ଗାଇବନି ତ ପଦ ପଦରେ ଯିବା ଅସୁବିଧା।
ଲାଷ୍ଟ କରିବ କି ସଟେଇ ଦେବେ?
ମୁଁ ନାଇଁ ସଟେଇ ନାହିଁ ଯେ ଗୋଟେ ଅସୁବିଧା ଯେମିତି ଦୀର୍ଘ ସମୟ ଯିବ।
ଲାଷ୍ଟ ଆଜ୍ଞା। ହଁ, ଆରେ ପୁଅ, କହିଲେ ମଥୁରା ମୁଣ୍ଡ ପଟେ କହିବା ଦ୍ୱାରା ମଥୁରା ହେଲା, ଗର୍ଭରେ ରହିବା ଦ୍ୱାରା ଗୋପ ହେଲା। ଗିଲାସ ହବ ଆଜ୍ଞା, ଚାହା ପିଆ ଗିଲାସ କିଏ ରଖିଛ? କାନ ବୁଡ଼ିକିରି ମରେ ମୁଇଁ। ପୁଣି କହିଲେ ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କିରା ଗୋଟେ ତାଙ୍କ ଭାଷାରେ କହିଲେ କାଣି କେହି ତ ବଡ ହୁଏନି। ଏରା କବି ଲେଖିଛନ୍ତି, ତମ ବହିରେ ଲେଖିଦେବେ ଲୋକ। କିରା ଯୋଉଟା କମେଣ୍ଟ ମାରୁଦେବେ, ବହିରେ ଯୋଉଟା ଲେଖା ହେଇଛି ସେଇଟା କମେଣ୍ଟ ମାର। ଇଏ ସିଏ ତ ଗାଇଦେଲା, ମୁଇଁ ଗାଇଦେବି ପୁଣି ଠିକ ଲାଗୁନି। ଦେଖେ, ଜଗତ କେବଳ ଜନ ହସିବେ। କଣ ଲେଖିଲେ? କହିଲା ଉଦ୍ଧତ ହୁଏ ଯିଏ ମୂଳରୁ ଯାଏ, ବହି ପ୍ରମାଣ ପୁରା। ବିନୀତ ହେଲେ ସ୍ନେହ ସରଳା ପାଏ, ମୁଁ କହିଲେ ବଡ଼ ହୋଇ ନାହିଁ, ମୁଠି ସମସ୍ତଙ୍କୁ ମାରଇ ଖାଇ। ଇଏ ଗୋଟେ ପ୍ରମାଣ। ପୁଣି ଜଗତ କେବଳ ଜନେ ହସିବେ। କଣ କହିଲେ? ଅଳକତ୍ର କାବ୍ୟ ନୟନେ ବରି ରସାର ବହଳ ଶାଖାରେ ଫେରି କବଳ କରୁତା କଳି କଳା ପଲ କଳି କଳା କି ଜାଣି
ଜର
ତୁ ତାକୁ କି କରିବୁ ପଞ୍ଚମାଳା ପଲ ପଞ୍ଚମାଳା ଭାଗଲ ପରେ ଦୈବର ଦେଇ ମାନସ ଦେଇ ମାନସ କି ଗାଇବୁ? ବରଜି ବରସେ ଅମେଧ ଗ୍ରାସ ଅମେଧ ଗ୍ରାସ। ଦେହେ ମୁଣ୍ଡା ରଜ ଲଗାଇ ରଜ ଲଗାଇ। ତୁ ଗ୍ରାମ ସୁନ୍ଦରୀ କି ହୋଇବୁ ଗାଇ ହୋଇବୁ ଗାଇ। ଆଜ୍ଞା, ଲକ୍ଷ୍ୟ ଦେବେ, କାଉଡ଼ା ଯେତେ ଲିପଷ୍ଟିକ ଆଇବ୍ରୋ ଆଇଗିରି ମାରିକିରି ଆସୁ କହିଲେ ହବ କି? ଇଏ କୁଆଡେ ଜର କରିଦେବେ, ତମ ପାଇପ ଫଟେଇ ଦେବି ଜାଣିନି ଆଉ ଚାଖେଣ୍ଡ।
ତମ ତାର ଛିଣ୍ଡେଇ ଯିବ ଜର।
କିଏ କହୁଛି କିଲୋ? ଶାସ୍ତ୍ର କହେ ଜଣେ ବୋଲେ ଜଣେ ଶୁଣଇ ତାକୁ ବୋଲାନ୍ତି ଜ୍ଞାନୀ, ଜଣେ ବୋଲେ ଜଣେ ନ ଶୁଣେ ଦୁଇ ଜଣ ଅଜ୍ଞାନୀ। ଅଜ୍ଞାନୀ ହନି, ନହେଲେ ମୋ ବେଳକୁ ମୁଇଁ ମାନେନି ଏକାନ୍ତି କେହି କାହାକୁ ମାନେ ନାହିଁ। ତମେ ଭଲ, ମୁଇଁ ଭଲ। I love you. ଆଜ୍ଞା, ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକା ପର ପ୍ରାଣ ରଖି। ହଉରେ ପୁଅ, ବାଦମଖିଆ ଚାଲିଥିବ ଗୋଟେ ଅସୁବିଧା ଦବା। ସେ କହିଲେ ତମେ ପାର କରିବ କରିବନି କିଏ କହୁଛି ଆଜ୍ଞା? ଶୁଣ ଗପ ଗାଇ ମନ କରୁଣ ଦେଇ, ମତେ କେ ପାର କରିବ, ମତେ କେ ପାର କରିବ ଆଜ୍ଞା? ମୋ ଦୁଃଖରେ ମୁହିଁ ବୁଡ଼ି ଯାଇଅଛି, ହେ ମୋ ଦୁଃଖରେ ମୁହିଁ ବୁଡ଼ି ଯାଇଅଛି, ପାର ହେବାକୁ ଚାହୁଁଛି, ମତେ ପାର କରିବ। ମୋର ଆତ୍ମାକୁ ତୋଷ କରିବ, କିଏ ପାର କରିବ?
ବୁଝିପାରିଲ ତ? ଚାଲ।
ଏ ବଉଳ, ସେ କହିଲେ ମତେ କେ ପାର କରିବ, ମୁଁ କାହାକୁ ପାର କରିବି? ଏ ବଉଳ, ସେ କହିଲେ ଲୋ ଆଗ ଯାହା କହିବା କଥା କହୁତୁ। ଏ ବଉଳ, ଆମେ ଜଣେ ଅତିଥି ଆସିଛୁ, ଅତିଥି ସଂସ୍କାର କଲେ ହବ ନା? ଲୋ ଲାଗରେ ଜଣେ ଡ୍ରାଇଭର ଗାଡି ଚଲାଉଛି, କୁଆଡେ ଯିବୁ ଲୋ? ଏ କୁଆଡେ ଯିବୁ?
ଡାଲି ଭାତ ଖାଇ।
ଓହୋ, ଏଇଟା ଏତେ ନାରୀ ମାନଙ୍କୁ ସମ୍ମାନ ଦେଇ ସେ କିନା ଯାଉ, କଳାକାର ଖାଲି ଉଛୁଳି ପଡୁଛି। ଏ ବଉଳ, ସନ୍ଥ କବି ଭୀମ ଭୋଇ ଅଲେଖ ଭଜନ ଲେଖନ୍ତି। କଣ ଲେଖନ୍ତି ବଉଳ? କହିଲେ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବଉଳ, ସନ୍ଥ କବି ଭୀମ ଭୋଇ ତାଙ୍କ ଅଲେଖ ଭଜନ ଲେଖନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତଟା ଉଦ୍ଧାର ହଉ। ଆଗ ମୁଁ ନ ପାର ହେଇଯାଏ, ତମେ ପାର ହେଇଯାଅ। ସେହି ଭାବ ଆହୁରି ପଦେ ଅଛି। କଣ କଲେ? ଅଭିରାମ ପରମହଂସ କହିଲେ ଧର୍ମ ନାମେ ଏକ ନୌକା ଗଢି ଅଛନ୍ତି ଧାତା, ଏହି ନାମେ ଯେଉଁ ଭାସାଇ ତାର ନଥାଏ ଚିନ୍ତା। ଏ ବଉଳ, ଅଭିରାମ ପରମହଂସ କହିଲେ ଧର୍ମ ନାମେ ଏକ ନୌକା ଗଢି ଅଛନ୍ତି ଧାତା, ଏହି ନାବେ ଯେଉଁ ବସଇ ତାର ନଥାଏ ଚିନ୍ତା। ଧର୍ମ ନାବ ପରେ ବସିଛ ଧୀବର ନାବକୁ ଆଣ, ତୁମ୍ଭେ ପାର ହୋଇବ। ଧର୍ମ ପୁରୁଷ ହୋଇଣ ତମେ ନାବ ଆଣୁଛ।
ରାଧା କଣ କହିଲେ ଜାଣିଛ କି ନାହିଁ?
ବୁଝିଲି ଆଜ୍ଞା।
କହିଲେ ଭୀମ ଭୋଇ କହିଲେ ତୁଇ ମୋର କିଛି କାମ କର।
କହିଲେ କର। ହଁ, କହିଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ ଆଜ୍ଞା, ଜଗତ ଉଦ୍ଧାର ହଉ। ତାପର ପଦରେ ପୁଣି ଲେଖିଲେ କଣ? କହିଲା କିଏ ବା ନାରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ। କରନ୍ତୁ ନିଷ୍କାମ ପଥ। କହିଲେ ଧର୍ମ ନାମେ ଏକ ନୌକା ଗଢି ଅଛନ୍ତି ଦାତା। ଧର୍ମ ନା ଶୋଇ ପଡ଼ିଛୁ କି କହନି କିଛି କହିଲା ବେଳେ। କହିଲା ଧର୍ମ ନାମେ ଏକ ନୌକା ଗଢି ଅଛନ୍ତି ଧାତା, କିନ୍ତୁ ତା ପର ପଦରେ ଆଜ୍ଞା ଲେଖା ହେଇଛି ଧର୍ମ ନାମେ ଯେହୁ ବସଇ ତାର ସକଳ ଜୟ। ଆଉ ଯେତେ ସବୁ ସଂସାରେ ଦୁଇ ଦିନ ବିଷୟ। ଠିକ ଅଛି ଆଜ୍ଞା, ଧର୍ମ ନଗରେ ତାଙ୍କୁ କି କରିବି ଯେ ମୋ ଦୁଃଖରେ ମୁଇଁ ବୁଡି ଯାଇଅଛି, ପାଠ ରହିଲା ନା, ମୋ ଦୁଃଖରେ ଆଜ୍ଞା ମୁଇଁ ବୁଡି ଯାଇଅଛି, ମତେ କିଏ ପାର କରିବ? କୋଉଠୁ? ଦୁଃଖରୁ। କୋଉଠିକି କରିବ?
ମେନ ପାଠ ଟିକେ ଯାଅ। ଧର୍ମ ନୌକା ନାବ ଏକ ନୌକା ବୋଲେ ସମସ୍ତେ ଗାଇବେ, ଛୁଆଟା ଗାଉଛି। ମୋ ଦୁଃଖରେ ମୁଁ ବୁଡ଼ି ଯାଇଅଛି, ମତେ ଦେଖି ଖାଲି ଦୁଃଖରୁ ଉଦ୍ଧାର କରିଦେ, ତମକୁ କରିବି କଣ ପାର।
ଏ ବଉଳ, ସେ ଦୁଃଖରେ ଅଛନ୍ତି।
ଭଲ।
ମୁଁ ତ କହିଲି, ସନ୍ଥ କବି ଭୀମ କହି କହିଲେ, ପ୍ରାଣୀ ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ମୁଁ ଦୁଃଖ, ସେ ଦୁଃଖରେ ଅଛନ୍ତି। ମୋ ଜୀବନଟା ପଛେ ନର୍କେ ପଡିଥାଉ, ଜଗତଟା ଉଦ୍ଧାର ହଉନା। ଆଉ ତମେ ନିଜ କଥା ଭାବୁଛ, ତମେ କେମିତି ଜାଣୁଛ କି 5 ଜଣକୁ କେମିତି ଆମେ ପାର କରିବୁ, 5 ଜଣକୁ କେମିତି ଆମେ ଉଦ୍ଧାରିବୁ?
ମୁଁ ତ କିଛି ବୁଝିପାରୁନି।
ତମେ ନିଜ କଥା ଭାବୁଛ, ଏତେ ସ୍ୱାର୍ଥପର।
ଆଜ୍ଞା, ମୋ କଥାଟା ବୁଝନ୍ତୁ। ମୋ ଦୁଃଖରେ ମୁଁ ବୁଡ଼ି ଯାଇଅଛି ଯେ ମୋ ଦୁଃଖଟା କଣ ବୁଝିବା ଦରକାର।
ଶୁଣ।
ଧରି ନିଅନ୍ତୁ ମତେ ପାରାଲିସି ହେଇଯାଇଛି, ମୁଁ ପଡ଼ିଛି ଠେଙ୍ଗରା ହେଇକିରି, କୋଉ ଭୀମ ଭୋଇ ଯାଇକିରି ମତେ ଉଠେଇକିରି ନେଇକି ଡଙ୍ଗାରେ ବସେଇବ? ତମେ ବସେଇବ।
ଆଚ୍ଛା ସଖିଏ, ପଚାରୁନୁ ତମର କଣ ଦୁଃଖ? ମୁଁ ଯେମିତି ଆମେ ଡାକ୍ତର ଗଲେ ତୋର କଣ କଣ ହେଇଛି, ଝାଡ଼ା ହଉଛି, ବାନ୍ତି ହଉଛି, ଆସେ କହୁଛି। ସେ ତାକୁ ପଚାର ତୋର କଣଟା ଦୁଃଖ ଅଛି, ପଚାରୁନୁ।
ଏକେ ଦୁଃଖ ସଂସାରେ ବୁଡି ରହିଛ ଗୋ, କୁହ ତୁହେ ଝରା ଭାଇ, ଉପାୟ କହିଲେ ପାର ହୋଇଯିବୁ, ଏ ଉପାୟ କହିଲେ ପାର ହୋଇଯିବୁ, ନାମ ତୋର ଆଣ ବାହି, କୁହ ବାର୍ତ୍ତା ବହି। ମୀମାଂସା ଯେ କରେ ବହି, କୁହ ବାର୍ତ୍ତା ବହି।
ଆରେ ବାବୁ, ବୁଢା ଡ୍ରାଇଭର ବଇଛି ବୋଲେ ସେ ନହେଲା ବେଳକୁ ଧରେଇଟା। ଆଉ ହଉ ଆଜ୍ଞା, ମୋ ଦୁଃଖ କିରା କହୁଛି। କହିଲା ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଆଜ୍ଞା, ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ମୋ ବୟସରେ ଆଜ୍ଞା 74 ହେଲାନି, ହେଲେ ମାଇକିନାଟିଏ ନାହିଁ ମୋର। ଆଜ୍ଞା, ବୟସ 74, ମନ ପିଲାଳିଆ ପରି, ମନ ପିଲାଳିଆ ପରି। ମୋ ବୟସ 74, ମନ ପିଲାଳିଆ ପରି, ନପାରେ ଉପରେ ନାରୀ। ଆଜି ନାରୀ ସଙ୍ଗ ମିଳିଗଲେ। ଆଜ୍ଞା, ଆପଣ କେବେ ଆଇସ୍କ୍ରିମଟା ଖାଇନାହାନ୍ତି? ଶୁଣିଯିବି ବହୁତ ଟେଷ୍ଟ, ଖାଇବା ପାଇଁ ଟିକେ ଇଚ୍ଛା ହବନି? Handsome, very good, I love you. ଓରେ ଆଇସ୍କ୍ରିମଟା କେବେ ଖାଇନାହାନ୍ତି, କିନ୍ତୁ ମନ ହବ ଇଏ ଶଳା ମିଠା ଲାଗୁଛି ରେ, ଟିକେ ଖାଇଦି। ମୁଁ ହେଲେ ଆଜ୍ଞା ନାରୀ ଯୋଉ ସଙ୍ଗମ କହିଛି, ଶୁଣିଛି ବଢିଆ ଜିନିଷ ବୋଲି, ପାଇନି କେବେ। କିଲୋ ଯଦି ଟିକେ ଦେବ ମତେ, କିଲୋ ଯଦି ଟିକେ ଦେବ ମତେ, ନେବି ବସାଇ ନା ବାହାର ହଇଲା ମାୟା। ମୋଟାମୋଟି କଥା ଆଜ୍ଞା, ମତେ ମାଇପ ସୁଖ ଟିକେ ଦେଲେ ଏଇଟା ମୋର ଦୁଃଖ, ମାଇପ ସୁଖ ଟିକେ ପାଇନି।
ଏ ବଉଳ, ତାକୁ ସ୍ତ୍ରୀ ସୁଖ ଦରକାର।
ହ୍ୟାଲୋ। ଏକଳକୁ ଆସୁ, ମୁଁ ଦେବି।
ଦେବା ତାକୁ ସ୍ତ୍ରୀ ସୁଖ ଦେବା।
ହଁ, ଆଜି ଅଛି।
କେମିତି ଦେବା? ଏ ବଉଳ, ଯଦି ଜଣଙ୍କର ସ୍ତ୍ରୀ ସୁଖ ଦରକାର ହୁଏ, ପ୍ରେମ ଲାଳସାରେ ବୁଡି ରହିଲେ ଇଏ ସ୍ତ୍ରୀ ସୁଖ ନାହିଁ।
ହଁ।
ଯେ ଆତ୍ମସନ୍ତୋଷ କରେ, ପ୍ରତିଦିନ ନୀତି ସେବା ଯତ୍ନ କରେ, 7 ଜନ୍ମ ପାଇଁ ଯେ ସାଥୀ ହୋଇ ରୁହେ, ସେ ହଉଛି ସ୍ତ୍ରୀ। ଆଉ ଏମିତି ସେମିତି ସ୍ତ୍ରୀ କଲେ, ନାରୀ ସଙ୍ଗ କଲେ ଖାଲି ମୁଇଁ ଯୁବା ହେଇଯିବି, ଟୁକା ହେଇଯିବ। ବୁଢା କହିଲେ ମୁଇଁ ଯୁବସ୍ଥା 70 ବର୍ଷ ହେଲା ନାହିଁ, ପିଲାଟା ଗଜାଳିଆ ଟୁକା ଦେଖୁଛି, 5 ଟଙ୍କା ପାଇଁ କିନା ରଖିବ, ଏତେ କଥା ବଜା।
କୋଉଟା ଚଲ।
ଆଉ ଶୁଣ ଗରିବର ବାତ୍ସଲ୍ୟମୟୀ ଯେ ମମତା ମନେକୁ ଧରବ ମା ପୁଅର ବିଚାର, ଏ ବାତ୍ସଲ୍ୟମୟୀ ଯେ ମମତାକୁ ଧରି ନାମ ତୁମ୍ଭେ ଆଣ ମାତା ତାକେ ପୁଅ ତ ମା ମିଳନ ଏ ତ ଏ ନାମ ଆଣ।
ସୁଖ ଦରକାର।
ସୁଖଟା ଦରକାର।
ତମେ କହୁଛ ମୋ ମା, ତୁଇ ମୋର ପୁଅ, ଏ ମା ପୁଅର ସୁଖ ହେଇଗଲା।
କାର୍ତ୍ତିକ ହେଇଗଲେ ସୁଖ।
ଆଚ୍ଛା, ତମେ ଗୋଟେ କଥା, ତମେ ଟିକେ ରାମାୟଣ ପ୍ରସଙ୍ଗକୁ ଯଦି ଯିବ, ବିଭାଣ୍ଡକ ଋଷ୍ୟଶୃଙ୍ଗକୁ ଜରତା ବେଶ୍ୟାଟା ଆଣିଲେ ଠିକ ହେବ।
ଥରେ ସାରା ଖାଲି କିନିକି।
ଟିକେ କହିଲ, ସେ ଜରତା ବେଶ୍ୟା ଋଷ୍ୟଶୃଙ୍ଗ କଥା କୁହ।
ଏ ବଉଳ, ଯେତେବେଳେ ଋଷ୍ୟଶୃଙ୍ଗ ଜରତା ବେଶ୍ୟା ସାଙ୍ଗେ କରିଥିଲେ କଟ ସେ ହେଇଥିଲେ, ଯେତେବେଳେ ଇଏ ନାବ ବାହୁଥିଲେ କି ପରାଶର, ଯଦି ସତ୍ୟବତୀ ନାବ ବାହୁଥିଲେ, ପରାଶର ମୁନି ଯେମିତି ବୃଦ୍ଧ ଅବସ୍ଥାରେ ପ୍ରୀତି କରିଥିଲେ, ସେହି ଅବସ୍ଥାରେ ଏ ବଉଳ ପ୍ରୀତି ତାକୁ କରିଦେବା ନା। ଆଉ ଏ ଶୁଣ ଗଧିବର ସତ୍ୟବତୀ ନାମ ପରାଶର ମୁନି ପ୍ରୀତି ଗୋ, ପରାଶର ମୁନି ପ୍ରୀତି, ଏହିପରି ନାବ ଆଣିଲେ ଗୋ ତୁହି, ଏହିପରି ନାବ ଆଣିଲେ ଗୋ ତୁହି, ସତୀ କଳ୍ପନା ନଥାଇ ଆତ୍ମଜ ମିଳନ। ହେବଟି ତାହା ଘଟଣ ଆତ୍ମର ମିଳନ। କହିବା କଥା ସେ ନାବ ଏ ଘାଟ କୂଳକୁ ଆଣ, ମୁଁ ନିଶ୍ଚିତ ତାକୁ ସ୍ତ୍ରୀ ସୁଖ ଦେବି।
ବୁଝିଲି ଆଜ୍ଞା। ରାଧା ଆମର ନୀଲୁ କହିଲେ ଯେ ସତ୍ୟବତୀ ପରାଶର ପ୍ରୀତି କଥା। ସତ୍ୟବତୀ ପରାଶର ପ୍ରୀତିଟା କଣ ପାଇଁ ହେଇଥିଲା? ପ୍ରଥମେ ବୁଝିବାକୁ ପଡିବ ଯେ ମୁଇଁ କୋଉ ପଟେ ଅଛି। ପ୍ରମାଣ ଆଜ୍ଞା। ଅହಂ ବଳି ସିନା ନାବିକଲ ମୁହିଁ ଅଟେ ନୁହେଁ ତୁମ ଧୀବର। କଳ ଘାଟ ଯଦି ବସିଚିଲ ଦେଖ କୁଞ୍ଜି। ଇଏ କଟିଗଲା, କଳ ଘାଟରେ ବହିଛି କୁଞ୍ଜିଆ, ୟାକୁ ହିଁ କରିବ ବୋଲି। ଦ୍ୱିତୀୟ କଥା କହିଲେ ସତ୍ୟବତୀ ପରାଶର କଣ କହିଲେ? କହିଲେ ଅଷ୍ଟବର୍ଷେ ଭବତ ଗୌରୀ ନବ ବର୍ଷେ ତରହେ 10 ବର୍ଷ କୁମାରୀ ତୋରେ। ସତ୍ୟବତୀ ପରାଶରଙ୍କ ସହିତ ମିଳନ ଆଜ୍ଞା ଜନ୍ମ ହେଲା କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯାହାକି ଅଷ୍ଟାଦଶ ପୁରାଣ ଲେଖିଲା। ମୋର ଛୁଆ ପିଲା ଦରକାର ନି, କିନ୍ତୁ ଏଇ ସୁଖ ଟିକେ ଦରକାର। କିଲ ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ରତି ଟିକେ ଯିଏ ଦବଲ ମୋ ପାଖରେ ଯିଏ ଶୋଇବ, ଯଦି ଶୋଇ ଜାଣିବ ଲୋ ବାଗରେ ସଖିଏ, ଆଜି ଘାଟରେ ପାର ହୋଇ ବଲ ନେବି ନାବେ ବସାଇ। ଟିକେ ନବ ତୁମ ଦୁଧ ଦହିର ନେବି ନାବେ ବସାଇ।
ବୁଢାକୁ ହେଲାନି 74 ବର୍ଷ।
ଆଜ୍ଞା।
ତାରେ ଭାରି ଇଚ୍ଛା ହଉଛି, ଏ ତ ମାନୁନି, ତାକୁ ତ ଉର୍ଗାଳିକିନି ଘିଟିକି ତା ଜୀବନ ମାରିଦିଅ।
ଏ ବଉଳ।
ଠକ ନାହିଁ, ଖାଲି କଳି, କଥା ନାହିଁ, କଳି।
ଆଜ୍ଞା, ଏ ବଉଳ, ବୁଢାକୁ ପ୍ରୀତି ଦରକାର ଲୋ। ମୁଁ ତ କହିଲି ଏପଟିକି ଆସେ, ପ୍ରୀତି ଦେଇ ଭଲ କରି ଆଜି ମାରି ଦେଲେ ତମ ତାର ଛିଡି।
ମୋ କଥା କହନି, କହିଲେ ମୋ ତାର ଛିଡ଼େଇ ଦେବେ, କିନ୍ତୁ ମୋ ତାରର ଲମ୍ବ ହଉଛି 6.5 ଇଞ୍ଚ, ତମ ବୁଡ ଫଟେଇ ଦେବେ। ଆଲୋ ନୀଳ ଯିଏ ବାନ୍ଧବର ଥିଏ ଲୋ, ବାନ୍ଧବର ଥିଏ ପଠାଣ ନେଲା। ଫୁଲ ଚଲାଇଲ ଧର୍ମ ବୁଲାଇଲ, ଧର୍ମ ବୁଲାଇଲ, ଗୋପରା ହୁରି ପଡ଼ିଲା ନନ୍ଦ ପୁଅ ସଙ୍ଗେ, କହିଲା ନନ୍ଦ ପୁଅ ସଙ୍ଗେ ଛାଇ ନେଳି କର ନାନା ଖୁନ୍ଦେ।
କେଉଟିଆ ଜାତି ଖାଉ ମାଛ କାଟି ଦେହ ଗଲେ ଆଇସିଆ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇ। କଣ କହୁଛୁ ଜାଣିଛି, ପାଟି ଖୋଲିନି ଆଜି ହେଲେ ଦେଖିଥାନ୍ତୁ। ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇ, ତାପରେ ହୋଇ ଠିଆରେ ଆରେ ଢେଲାକିଆ। ଏ ଦେହ କନ୍ଦୁଛି ତ ଆଇସିଆରେ, ଖାଲି କମ୍ପ ଆରେ ଢେଲାକିଆ।
ମୋ ଶାଳୀ କହିଲା ନହେଲେ ଦେଖି ଯାଇଥିଲୁ। ହଁ ଲୋ, ତୋର ଦେଖିଛି, ଚିପି ଯିବି। ତୁଇ ଜାଣିଥିବୁ।
କେମିତି ଜାଣିଛି?
ଜାଣିଛୁ କେମିତି?
ପାଟି ବନ୍ଦ ପରା।
ହାଁ? ଘଇତା ତୁମ ସଡୁ ଇଏ ବୁଆ କହିଦେଲୁ, ଘଇତା ତୁମର ଚାରିଆଡ଼ କୁଣ୍ଡାଖିଆ ବଳଦ ଗୋଟେ ନୁହେଁ।